ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ପ୍ରତ୍ୟେକ କାର୍ଯ୍ୟକୁ ତଦାରଖ କରିବା ସହ ସମସ୍ତ ସରକାରୀ ଯୋଜନାକୁ ତୃଣମୂଳ ସ୍ତରରେ କାର୍ଯ୍ୟ କରିବା ଓ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ସରକାର ଏମ୍ବିକେ ମାନଙ୍କୁ ନିୟୋଜିତ କରିଛନ୍ତି। ନର୍ଲା ବ୍ଲକରେ ପାଖାପାଖି ଅର୍ଦ୍ଧାଧିକ ଜିପିଏଲ୍ ର ସଭାନେତ୍ରୀ, ସମ୍ପାଦିକା, ଏମ୍ବିକେ ମାନଙ୍କ ମିଳି ଭଗତରେ ଲକ୍ଷପତି ଦିଦି ତାଲିମ ପାଇଁ ଆସିଥିବା ସରକାରୀ ଅର୍ଥକୁ ମିଥ୍ୟା ବିଲ୍ କରି ଅର୍ଥ ଆତ୍ମସାତ କରାଯାଇଥିବା ଭଳି ସଙ୍ଗୀନ ଅଭିଯୋଗ ଆସିଛି। ଏପରିକି 20 ଜଣ ମହିଳାଙ୍କୁ ତାଲିମ ଦେଇ ପାଖାପାଖି 80 ଜଣ ମହିଳାଙ୍କ ମିଥ୍ୟା ଦସ୍ତଖତ କରାଯାଇଥିବାର ସୂଚନା ରହିଛି। ମହିଳା ଗୋଷ୍ଠୀ ସଦସ୍ୟମାନଙ୍କୁ ନ ଜଣାଇ ଗୋପନ ରଖି ଅର୍ଥ ତୋଷାରପାତ କରାଯାଇଥିବାର ଅଭିଯୋଗ ବାରମ୍ବାର ହୋଇଆସୁଥିଲେ ମଧ୍ୟ ତାଙ୍କ ବିପକ୍ଷରେ କୌଣସି ପ୍ରକାର ବିଭାଗୀୟ କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ମିଶନ ଶକ୍ତି ମହିଳାମାନଙ୍କ ମଧ୍ୟରେ ଦିନକୁ ଦିନ ଅସନ୍ତୋଷ ବଢ଼ିବାରେ ଲାଗିଛି। କାରଣ ଏମାନେ ବିଭିନ୍ନ ସମୟରେ ବିଭିନ୍ନ ଯୋଜନାକୁ ବାଟ ବଣା କରି ଉପରିସ୍ଥ ଅଧିକାରୀଙ୍କ ପକେଟ ଗରମ କରାଇଲା ଭଳି ଅଭିଯୋଗ ହୋଇଛି। ଲକ୍ଷପତି ଦିଦିମାନଙ୍କୁ ତାଲିମ ଓ ଅନ୍ୟାନ୍ୟ ଖର୍ଚ୍ଚ ପାଇଁ ପ୍ରତି ପଞ୍ଚାୟତକୁ ପାଖାପାଖି 20ରୁ 40 ହଜାର ଟଙ୍କାର ନିର୍ଦ୍ଦେଶ ରହିଥିଲା। କିନ୍ତୁ ଏହି ସରକାରୀ ଅର୍ଥକୁ କିଛି ଦୁର୍ନୀତି ରାଣୀ ଏମ୍ବିକେ ମାନେ ସିଆର୍ପି ଏବଂ ଇସି କର୍ମୀ, ଏସ୍ଏଚ୍ଜି ମହିଳାମାନଙ୍କୁ ଅନ୍ଧାରରେ ରଖି ଘୋଟଲା କରାଇଥିବାର ଅଭିଯୋଗ ହୋଇଛି।
ଆମର ସଂଯୁକ୍ତା ସୁନା ଏମ୍ବିକେ ମାଣ୍ଡେଲ ଜିପିର, ସିଏ କହିଲେ ଆମର ବିଏଲସି ସାର୍ ସନତ କୁମାର ସାହୁଙ୍କୁ ଦେଇଛନ୍ତି ବୋଲି କହିଲେ। ଆଉ ଏଇଟା ତ ଆମେ ଦେଇଦେଲୁ, ଆମେ ଫସିଗଲୁ, ବିଏଲସି ସାର୍ ଆମକୁ ଫସେଇ ଦେଲେ, ଯଦି ଅଡ଼ିଟ୍ ଆସିଲା ଏଇ ଜାଗାରେ ଆମେ ଫସିଗଲୁ ବୋଲି ସେ କହିଲେ ଆମକୁ। ପାଖାପାଖି ଆମରଟା ଦୁଇଟା ବ୍ୟାଚ୍ ହେଇଥିଲା, ଅସୁରଗଡ଼ରେ ଗୋଟେ ବ୍ୟାଚ୍ ହେଇଥିଲା ଆଉ ଆମର ମାଣ୍ଡେଲରେ ଗୋଟେ ବ୍ୟାଚ୍ ହେଇଥିଲା। ଗୋଟେ ଗୋଟେ ବ୍ୟାଚ୍କୁ 36,000 ଆସିଥିଲା, ଦିନକୁ 17,000 ପ୍ଲସ୍ ଆସିଥିଲା। ମାନେ ଗୋଟେ ଗୋଟେ ବ୍ୟାଚ୍କୁ 36,000 ଆସିଥିଲା, ଦୁଇଟା ବ୍ୟାଚ୍କୁ 70,000 ଆସିଥିଲା। ମିନିମମ୍ 10,000 ଖର୍ଚ୍ଚ ହେଇଥିବ କି ନାହିଁ, ମାନେ 60,000 ଟଙ୍କା ସେମାନେ ଖାଇଛନ୍ତି। ଆମେ ଅଭିଯୋଗ କଲା ପରେ ଯାହାକି ମାନେ ଆମକୁ ଗୋଟେ ପ୍ରତିଶୋଧ ପରାୟଣ ଲେଟର ପଠାଯାଉଛି ଯେ ତମର ମାନେ ବିନା ଭୁଲରେ ବି ସେ ଲେଟରରେ ଲେଖାଯାଉଛି ତମର ଭୁଲ ଅଛି, ଆଉ ଆମକୁ ମାନେ ସେ ଚାକିରିରୁ ସେମାନେ ବାହାର କରିଦେବେ ବୋଲି ସେମାନେ ମାନେ ସେଇ ପ୍ରକାରର ସେମାନେ ୱାର୍ଣ୍ଣିଂ ଦେଉଛନ୍ତି।
ଏଭଳି ଏକ ସଙ୍ଗୀନ ମାମଲା ସମଗ୍ର ବ୍ଲକରେ ଚାଲିଥିବା ବେଳେ ମାଣ୍ଡେଲ ଗ୍ରାମ ପଞ୍ଚାୟତରେ ଲକ୍ଷପତି ଦିଦି ତାଲିମ ଅର୍ଥ ଘୋଟଲାରେ ସମ୍ପୃକ୍ତ ଥିବା ଏମ୍ବିକେ ସଭାନେତ୍ରୀ, ସମ୍ପାଦିକା ଏବଂ ବ୍ଲକ ସଂଯୋଜିକାଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ହାଟରେ ପଡ଼ି ଦାଣ୍ଡରେ ପଡୁଛି। ଏଣୁ ନର୍ଲା ବ୍ଲକରେ ଲକ୍ଷପତି ଦିଦି ତାଲିମ ପାଇଁ ଆସିଥିବା ସରକାରୀ ଅର୍ଥକୁ ଆତ୍ମସାତ କରି ସରକାରୀ ଯୋଜନାକୁ ବାଟବଣା କରୁଥିବାର ପ୍ରକାଶ ପାଉଛି। ଏଥିପ୍ରତି ଜିଲ୍ଲାପାଳ ସ୍ୱତନ୍ତ୍ର ଦୃଷ୍ଟି ଦେବା ସହ ହୋଇଥିବା ମହାଘୋଟଲାର ଭିଜିଲାନ୍ସ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ଅନେକ ଦୁର୍ନୀତିଖୋର କର୍ମଚାରୀ ଓ ଅଧିକାରୀଙ୍କ ଅସଲ ମୁଖା ଖୋଲି ଲୋକଲୋଚନକୁ ଆସିବ ବୋଲି ମହିଳା ଗୋଷ୍ଠୀ ସଦସ୍ୟମାନେ ଦାବି କରିଛନ୍ତି। କଳାହାଣ୍ଡିରୁ ଯୁଗେଶ୍ୱର ବାଗଙ୍କ ସହିତ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଉତ୍କଳ ଖବର।